ହାତାହାତି ଆପ୍ ଓ ବିଜେପି ନେତା। ଦିଲ୍ଲୀ ମେୟର ନିର୍ବାଚନ ହେବା ପରେ ବି ଥମିନି ବିବାଦ। ଏମସିଡି ହାଉସ୍ରେ ପିଟାପିଟି ହେଲେ ଶାସନାଧୀନ ଆପ୍ ଏବଂ ବିଜେପି କର୍ପୋରେଟର। ଲାତ, ଗୋଇଠା, ଚାପୁଡ଼ା ତ ପୁଣି ଚୁଟି ଟଣାଟଣି ପର୍ଯ୍ୟନ୍ତ ମଧ୍ୟ। ଷ୍ଟାଣ୍ଡିଂ କମିଟି ସଦସ୍ୟକୁ ନେଇ ଗତକାଲି ରାତି ସାରା ପାଲା ଲାଗି ରହିଥିବା ବେଳେ ଆଜି ବି ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଇଏ କି ଦୃଶ୍ୟ କର୍ପୋରେଟରମାନଙ୍କ ଭିତରେ ଦେଖିବାକୁ ମିଳୁଛି? ବୋଧହୁଏ ଛୋଟ ଛୋଟ ପିଲାମାନେ ମଧ୍ୟ ଏମିତି ଲଢ଼େଇ କରିବେ ନାହିଁ, ଯାହା ବିଜେପି ଏବଂ ଆପ୍ର କର୍ପୋରେଟର ମାନେ କରୁଛନ୍ତି।
ରାଜଶ୍ରୀ, ନିଶ୍ଚୟ ଭାବେ ଦେଖନ୍ତୁ, ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଛି ଦିଲ୍ଲୀ ସିଭିକ ସେଣ୍ଟରରେ। ଆମ ଆଦମୀ ପାର୍ଟି ଏବଂ ବିଜେପି କାଉନସିଲର ମାନଙ୍କ ଭିତରେ ଯେଉଁଭଳି ଭାବେ କ୍ଲାସ ସମସ୍ତେ ଦେଖିଲେ ଏବଂ ଯୋଉ ପ୍ରକାର ଭିଡିଓ ସେଠାରୁ ବାହାରିକି ଆସୁଛି, ମୁଥ ମରାମରି, ଗୋଇଠା ମରାମରି, ଚେୟାର ଫୋପଡ଼ା ଫୋପଡ଼ି, ଚୁଟି ଟଣାଟଣି ଭଳି ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରୁଛି। ପୋଲିସ ମଧ୍ୟ ପହଞ୍ଚି କ୍ଲାସକୁ ଅଟକିବା ପାଇଁ, ରୋକିବା ପାଇଁ, କାଉନସିଲର ମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିବା ବେଳେ ସେମାନେ ମଧ୍ୟ ବିଫଳ ହେଲେ। କୋଉଠି ନା କୋଉଠି ବିଜେପି ଏବଂ ଆମ ଆଦମୀ ପାର୍ଟି ମଧ୍ୟରେ ଯେତେ ଏମିତି ମାରପିଟ କେହି ବି ମଧ୍ୟ ଆଶା କରୁନଥିଲେ, କାରଣ ୟା ପୂର୍ବରୁ ମଧ୍ୟ 3 ଦିନ ହେଲାଣି, ଯେତେବେଳେ ମେୟର ତାଙ୍କର ନୂଆ ନବନିର୍ବାଚିତ ମେୟର ଘୋଷଣା ହେଲା ଏବଂ ତା ପରଠୁ ସେଇଦିନଠାରୁ ଆରମ୍ଭ ହେଇଯାଇଥିଲା ଯେ ଷ୍ଟାଣ୍ଡିଂ କମିଟିର ଯୋଉ ନିର୍ବାଚନ ରହିଛି ସମାପ୍ତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଥିଲା, କିନ୍ତୁ ଆଜି ଯାଏ ସେ କେବଳ ମୁହାଁମୁହିଁ ସ୍ଥିତିରେ ହେଇପାରୁନାହିଁ। ଆଜି ମଧ୍ୟ ସମସ୍ତ ଆଶା ଥିଲା ଆଜି ମଧ୍ୟ ନିର୍ବାଚିତ ହେଇଯିବ, ନିର୍ବାଚନଟି ସଫଳତାର ସହିତ ହବ ବୋଲି, କିନ୍ତୁ ଆଜି ମଧ୍ୟ ହେଇପାରିଲା ନାହିଁ। ଆଜି ତ ବହୁତ ସାଂଘାତିକ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି ଏବଂ ନିର୍ବାଚନ ଫଳାଫଳ ଗୁଡ଼ିକ ଟ୍ୟାମ୍ପରିଂ କରାଯାଉଛି ବୋଲି ବିଜେପି କହୁଛି ଏବଂ ଗୋଟେ ପ୍ରକାର ଯୋଉ ଆମ ଆଦମୀ ପାର୍ଟିର କାଉନସିଲର ମାନେ ଗୁଣ୍ଡାଗର୍ଦି କରୁଥିବା ନେଇକି ମଧ୍ୟ ବିଜେପି ଅଭିଯୋଗ କରୁଛି, ଏଫଆଇଆର ମଧ୍ୟ।
ଏଭଳି ଅସଭ୍ୟ ବ୍ୟବହାର କର୍ପୋରେଟର ମାନଙ୍କର, ଶିବାନନ୍ଦ, ୟା ଉପରେ କଣ ଆକ୍ସନ ନିଆଯାଉଛି?
ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଏମସିଡି ନିର୍ବାଚନର 80 ଦିନ ପରେ ଏଭଳି ଏକ ମେୟର ଇଲେକ୍ସନ ବା ନିର୍ବାଚନ ହେଲା ଏବଂ କୋଉଠି ନା କୋଉଠି ଚାରି ଚାରି ଥର ବୈଠକ ହେଲା ଏବଂ ତିନି ତିନି ଥର ବୈଠକ ହେଲା, ମାନେ ତିନି ତିନି ଥର ବୈଠକରେ କୌଣସି ଫଳାଫଳ ବାହାରି ପାରିଲା ନାହିଁ। ସେଥିରେ ମଧ୍ୟ ମୁହାଁମୁହିଁ ସ୍ଥିତି ହେଇଥିଲା, ହାତାହାତି ହୋଇଥିଲେ ଏବଂ ଚତୁର୍ଥ ଥର ବୈଠକରେ ଯେତେବେଳେ କୋଉଠି ନା କୋଉଠି ଗୋଟେ ଆଶା ଦେଖାଯାଇଥିଲା କି ନିର୍ବାଚନ ତ ସୁରୁଖୁରୁରେ ହେଇଯିବ, ମେୟର ନିର୍ବାଚନ ତ ସୁରୁଖୁରୁରେ ହେଇଗଲା, କିନ୍ତୁ ଷ୍ଟାଣ୍ଡିଂ କମିଟିର ନିର୍ବାଚନର ସଦସ୍ୟମାନଙ୍କର ହେଇପାରିଲା ନାହିଁ। ଗୋଟେ ହାତାହାତି ପରିସ୍ଥିତି ସୃଷ୍ଟି ହେଲା। ନିଶ୍ଚିତ ଭାବେ ଗୋଟେ ଅସଭ୍ୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯାହାକି ଗୋଟେ ପ୍ରକାର ଏଭଳି ସମସ୍ତେ ଗୋଟେ ଆଶ୍ଚର୍ଯ୍ୟଚକିତ ହଉଛନ୍ତି ଯେ ଏମିତି ଏକ ସଭ୍ୟ ସମାଜରେ ଏମିତି ଅସଭ୍ୟ ପରିସ୍ଥିତି ଏବଂ ଗୁଣ୍ଡାଗର୍ଦିର ଗୋଟେ ସୀମା ଟପି ଯାଇଛନ୍ତି, କାରଣ ଚେୟାର ଫୋପାଡ଼ା ପଡି ହୋଇକି ଯେମିତି।
ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଦିଲ୍ଲୀରୁ। ଏବଂ ଇଏ ଆପଣ ଦେଖୁଛନ୍ତି ଦିଲ୍ଲୀର ଦୃଶ୍ୟ, ଯେଉଁଠି ବିଜେପି ଏବଂ ଆପ୍ ଭିତରେ ହାତାହାତି ପରିସ୍ଥିତି, କର୍ପୋରେଟର ମାନେ ନିଜ ନିଜ ଭିତରେ ଲାତ, ଗୋଇଠା, ଚୁଟି ଟଣାଟଣି ହେବା, ଏମିତିକି କିଛି ଲୋକ ତଳେ ପଡ଼ିଯାଇ ମଧ୍ୟ ଧରାଶାୟୀ ଯାଉଛନ୍ତି ଦେଖିବାକୁ ମିଳୁଛି। ଏବଂ ଇଏ ପରିସ୍ଥିତି ପରେ, ମେୟର ନିର୍ବାଚନ ପରେ ବି ଇଏ ପରିସ୍ଥିତି ଲାଗି ରହିଛି ଏବଂ କର୍ପୋରେଟରମାନଙ୍କର ଏଭଳି ଅସଭ୍ୟ ବ୍ୟବହାର ପରେ ଦେଖାଯାଉ କ'ଣ ଆକ୍ସନ ନିଆଯାଉଛି।